Since I fell in love. But after last time, don't wanna mess things up. You're so beautiful, and I can't deny my heart.
Hello friends, good morning, Jay Jagannath. Friends, ମୁଁ ଶୁଭ୍ରା ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମର ମା ସରସ୍ବତୀଙ୍କ ପୂଜା ପାଇଁ କିଛି ମାର୍କେଟିଂ ହେବ। ତ ଆସନ୍ତୁ ଦେଖିବା ଆଜି ଆମେମାନେ କେମିତି କ'ଣ ମାର୍କେଟିଂ କରୁଛୁ। ତ ବ୍ଲଗ୍ଟିକୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ତ ଏବେ ଆମେ ମାର୍କେଟିଂ ଷ୍ଟାର୍ଟ କରୁଛୁ ଏବେ। ତ ଏଇ ଜାଗାଟା ହେଉଛି ଆମର ଭୁବନେଶ୍ୱର ବାପୁଜୀ ନଗର ସ୍ଥିତ ୟୁନିଟ୍ 1, ଯାହାକୁ କୁହନ୍ତି 1 ନମ୍ବର ମାର୍କେଟ। ତ ସେଇ ମାର୍କେଟକୁ ଏବେ ଆମେ ଆସିଛୁ। ଏଇଠି ସବୁ ଜିନିଷ ମିଳିଯାଇଥାଏ, ଏମିତି ଫୁଲ, ଫଳ, ମାଙ୍କର ମୂର୍ତ୍ତି ଆଉ ସବୁ କିଛି ମିଳିଯାଇଥାଏ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ଆମେ ନେବୁ ଯେମିତି ଡେକୋରେସନ୍ ପାଇଁ କିଛି ଆବଶ୍ୟକୀୟ ଜିନିଷପତ୍ର। ଆଉ ଏଠି ଘରର ବି, ମାନେ ଘର ସଜାଇବା ପାଇଁ ଘରର ଯେକୌଣସି ଆବଶ୍ୟକୀୟ ଜିନିଷ ମିଳିଯାଇଥାଏ। ତ ସେଥିପାଇଁ ବହୁତ ଲୋକ ଏଠିକି ଆସିଥାନ୍ତି। ତ ଦେଖନ୍ତୁ, ପୂଜା ପାଇଁ ଏବେ ଆମେ ମୂର୍ତ୍ତି କିଣି ଆଣିଛୁ ଆଉ କ'ଣ ସବୁ କିଣାଯିବ ଏବେ ଦେଖନ୍ତୁ। ତ ଫ୍ରେଣ୍ଡ, ଆସନ୍ତୁ ଏବେ ମାର୍କେଟ ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ଜିନିଷ ସବୁ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଯେମିତି ଘରର ଯେକୌଣସି ଆବଶ୍ୟକୀୟ ଜିନିଷ ଏଠି ପାଇପାରିବେ ଆପଣ। ଝାଡ଼ୁ ପୋଛାଠୁ ଆରମ୍ଭ କରି ଘରର ସବୁ ଅଳନ୍ଦି ଝାଡ଼ିବା ପାଇଁ ଆଉ ପାଉପୋଛ, ବିଭିନ୍ନ ଟାଇପ୍ର ପାଉପୋଛ ଆପଣ ପାଇପାରିବେ ଏଠି। ଆଉ ଦେଖନ୍ତୁ, ପିଲାମାନଙ୍କର ଡ୍ରେସ୍, ବାଲ୍ଟି, ମଗ୍, ବହୁତ ଜିନିଷ ଏଠି ଆପଣ, ଯେମିତିକି ପରିବା ଷ୍ଟାଣ୍ଡ, ବାସନ ଷ୍ଟାଣ୍ଡ ଆଉ ବିଭିନ୍ନ ପ୍ରକାରର ମ୍ୟାଟ୍, ସବୁ କିଛି ଏଠି ଆଭେଲେବଲ୍ ଅଛି। ଆଉ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ପାଉପୋଛ। ତ ଆପଣମାନଙ୍କର ଯଦି ପସନ୍ଦ ଲାଗୁଛି, ତ ଆପଣ ଏଠୁ ଆସି ନେଇପାରିବେ। ତ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କି ଘରେ ସବୁ ଘରର ଯେକୌଣସି ଆବଶ୍ୟକୀୟ ଜିନିଷ ଏଠି ମିଳିପାରିବ ଆପଣଙ୍କୁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ, କପ୍, ପ୍ଲେଟ୍, ଷ୍ଟିଲ୍ର ବାସନ ଷ୍ଟାଣ୍ଡ ଆଉ ତାପରେ କଂସା ପିତ୍ତଳର ବି ବହୁତ କିଛି ଜିନିଷ ଏଠି ଅଛି। ତ ଠାକୁରଙ୍କର ତ ପିତ୍ତଳରେ ସବୁ କିଛି ଦିଆଯାଏ ଭୋଗ, ତାଙ୍କର ଠାକୁର ପୂଜା ସବୁ କିଛି ପିତ୍ତଳର ହିଁ କରାଯାଇଥାଏ। ତ ଏଠି ବି ଆପଣ ଆସି ଦେଖିପାରିବେ। ତ ଏବେ ଆମେ ଠାକୁରଙ୍କର ବସ୍ତ୍ର ନେବା ପାଇଁ ଆସିଛୁ। ତ ଏଠି ଠାକୁରଙ୍କର ସବୁ ବସ୍ତ୍ର, ବହୁତ ବିଭିନ୍ନ ପ୍ରକାରର ବସ୍ତ୍ର ମିଳୁଛି। ତ ଏଠି ଆହୁରି ଠାକୁରଙ୍କ ପାଇଁ ସବୁ ଭୋଗ, ଯେମିତିକି ବୁନ୍ଦି ଲଡ଼ୁ ଆଉ ଉଖୁଡ଼ା ଆଉ ଲଡ଼ୁ, ସେଉ, ବହୁତ ବହୁତ କିଛି। ତ ଏବେ ଦେଖନ୍ତୁ, ଏଠି ଗୋଟେ ଦୋକାନ ଅଛି, ଯେମିତିକି ସବୁ ଘିଅ, ଧୂପକାଠି, ତେଲ, ଠାକୁରଙ୍କର ଅନ୍ୟାନ୍ୟ ଯେକୌଣସି ଜିନିଷ ମିଳିଥାଏ। ତ ଏଠି ଫୁଲ, ତ ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ଆହୁରି ବହୁତ କିଛି ଫୁଲ ମିଳେ। ତ ଏବେ ଗେଣ୍ଡୁ, ଗୋଲାପ ଆଉ ପଦ୍ମ ଫୁଲ ବାସ୍ ଏତିକି ହିଁ ଥିଲା। ତ ଏବେ ତ କିଛି କୋଭିଡ଼ ପାଇଁ ସବୁ ଆସୁନଥିବ କି କ'ଣ ବାହାରୁ। ତ ଏଠି ଦେଖନ୍ତୁ, ଏଠି ଗୋଟେ ଲସି ଦୋକାନ ଅଛି ଆଉ ଏଠି ଗୋଟେ ପରିବା ଦୋକାନ ଅଛି। ତ ଭିତରକୁ ଆହୁରି ବହୁତ ସାରା ପରିବା ଦୋକାନ ଅଛି। ତ ଏଇଠି ବୋଧେ ଗୋଟେ ପରିବା ଦୋକାନ ଥିଲା। ତ ଦେଖନ୍ତୁ, ଏଠି କେତେ ପ୍ରକାରର ସବୁ ପରିବା ବିକା ହେଉଛି: ବାଇଗଣ, ଗାଜର, ପଣସ, କୋବି ଆଉ କାକୁଡ଼ି, କ୍ୟାପ୍ସିକମ୍, ବିନ୍ସ ଆଉ ପିଆଜର ସେ ଯେଉଁ ଗଛଟା, ଲାଉ, ଜହ୍ନି ଆଉ ବ୍ରୋକଲି, ବନ୍ଧାକୋବି, ବହୁତ କିଛି ପରିବା ବିକା ହେଉଥିଲା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମାନେ ବହିପତ୍ରର ସବୁ ଦୋକାନ। ବହି, ଖାତା, ପେନ୍, କାଗଜପତ୍ର, ଯାହା ବି ସବୁ ଫାଇଲ୍, ଯାହା ବି ଆପଣଙ୍କର ଦରକାର, ଏଠି ସବୁ ମିଳିଯିବ। ଏଠି ତ ବହୁତ ସାରା ବୁକ୍ ଷ୍ଟୋର୍ ଅଛି। ତ ଏଠି ଦେଖନ୍ତୁ, ଛୋଟ ପିଲାଙ୍କର ସବୁ ବହି ବିକା ହେଉଛି। ଛୋଟ ପିଲାମାନେ ଯେମିତି ନୂଆ ନୂଆ ପାଠ ଶିଖନ୍ତି ନା, ତ ସେଇ ସବୁ ବହି ଗୁଡ଼ିକ ବି ଏଠି ଅଛି। ତ ଏଇଟା ଦେଖନ୍ତୁ, ମା ସରସ୍ବତୀଙ୍କ ପାଇଁ ଗୋଟେ ୟେଲୋ କଲର୍ ଶାଢ଼ୀ କିଣା ହେଲା। ଯେଉଁଟା ଏବେ ଦେଖାଉଛି, ସେଇ ଶାଢ଼ୀଟା ହିଁ କିଣା ହେଲା। ତ ଏବେ ଛୋଟ ଝିଅମାନଙ୍କ ପାଇଁ ତ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା। ଦେଖନ୍ତୁ, ଏଇଠି ଚାରିଟା କଲର୍ ଅଛି, ରେଡ଼୍, ହ୍ୱାଇଟ୍, ପିଙ୍କ ଆଉ ଏମିତି ଅରେଞ୍ଜ ଟାଇପ୍ର। ଅରେଞ୍ଜ ତ ନୁହଁ, ଟିକେ ଟିକେ ତ ଏମିତି ଲାଇଟ୍ କଲର୍ ଆଉ ବହୁତ ଟାଇପ୍ର ଏମିତି ଡ୍ରେସ୍ ଦେଖନ୍ତୁ। ତ ଇଏ ତ ଥିଲା ସବୁ ପିଲାଙ୍କର ଡ୍ରେସ୍। ଆଉ ଆଗକୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କସ୍ମେଟିକ୍ ଝିଅମାନଙ୍କର। ଆଉ ତ ଏଇଠି ନା ପୂଜାର ପେଣ୍ଡାଲ ଡେକୋରେସନ୍ ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ବିକ୍ରି କରାଯାଉଥିଲା। ତ ଆମେ ବି କିଛି ନେଲୁ। ତ ମୁଁ ଆପଣମାନଙ୍କୁ ସବୁ ପେଣ୍ଡାଲ ସଜା ହେଲା ପରେ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ତ କେତେ ସୁନ୍ଦର ସୁନ୍ଦର ସବୁ ଚୁଡ଼ି ବିକ୍ରି କରାଯାଉଥିଲା ଦେଖନ୍ତୁ। ତ ମୋତେ ବହୁତ ଭଲ ଲାଗୁଥିଲା ଏସବୁ ଚୁଡ଼ି। ଏଠି ବି ଆହୁରି ଅନେକ ଜିନିଷପତ୍ର, ଟଏଜ୍, ମାନେ ପିଲାଙ୍କର ସବୁ ଖେଳନା, ବହୁତ ଭଲ ଲାଗୁଥିଲା ନା। ତ ଫ୍ରେଣ୍ଡସ୍, ପୂଜାର ସବୁ ଜିନିଷ କିଣୁ କିଣୁ ନା ହାତ ଆଉ ଏତେ ଜୋରସେ ପେନ୍ କରୁଥିଲା, କିଛି ବି କିଣିପାରିଲୁନି। ମାନେ ଏମିତି ଯେଉଁ ମୋତେ ବହୁତ ଭଲ ଲାଗୁଥିଲା ସେସବୁ ଚୁଡ଼ି। ଆଉ ନେକ୍ସଟ ଟାଇମ୍ ଆସିଲେ ନିଶ୍ଚିନ୍ତ କିଣିବୁ। ତ ଏସବୁ ହିଁ ପୂଜା ପାଇଁ କିଣାଯାଉଥିଲା, ଆଉ ସେସବୁରେ ଆଉ ଧ୍ୟାନ ହିଁ ନାହିଁ। ତ ଫ୍ରେଣ୍ଡ, ସେଠି କେତେ ଗୁଡ଼ିଏ ଗ୍ରୋସରୀ ଦୋକାନ ଥିଲା, ମାନେ ବେଶୀ ରେଟ୍ ନାହିଁ, ଭଲ ରେଟ୍ରେ ସବୁ ଜିନିଷପତ୍ର ଦେଉଛନ୍ତି। ତ ଏଠି କିଛି ଜିନିଷ ନିଆଗଲା। ଆଉ ଦେଖନ୍ତୁ, ସବୁ ଝିଅମାନଙ୍କର କେତେ ସୁନ୍ଦର ସୁନ୍ଦର ଜିନିଷ, କ୍ଲିପ୍, କ୍ଲଚର୍, ବିନ୍ଦି, ବହୁତ କିଛି ଥିଲା। ଆପଣମାନଙ୍କର ଯାହା ବି ଦରକାର, ତ ଯେବେ ଭୁବନେଶ୍ୱର ଆସିବେ ତ ଏଇଠୁ ଆସିକି ନେଇଯିବେ। ବେଶୀ ରେଟ୍ ବି ନାହିଁ, ସବୁ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗରେ ନା ଚାବି ବନା ହେଉଛି ଏଇଠି ଦୋକାନରେ, ଆଉ ତାଲା ଚାବି ବି ବିକ୍ରି କରାଯାଉଛି। ଆଉ ଏଠି ସବୁ ଏମିତି ବ୍ୟାଗ୍ ସିଲେଇ, ବ୍ୟାଗ୍ ଛିଡ଼ି ଯାଇଥିବ, ବ୍ୟାଗ୍ ସିଲେଇ ଦୋକାନ ବି ଅଛି। ଏଠି ବୁକ୍ ଷ୍ଟୋର୍, ଗୋଟେ ବଡ଼ ବୁକ୍ ଷ୍ଟୋର୍ ଅଛି। ତ ଏଠି ସବୁ ଆଉ ମାନେ ବହୁତ ସାରା ବୁକ୍ସ, କପି ଏସବୁ ବିକ୍ରି କରାଯାଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ନଡ଼ିଆ ଏସବୁ ଗୋଟେ ଛୋଟ ସାଇଜ୍ ଟିକେ ନଡ଼ିଆର ଦାମ ହେଉଛି 25 ଟଙ୍କା, ଆଉ ଟିକେ ବଡ଼ ନଡ଼ିଆ ଦାମ ହେଉଛି 30 ଟଙ୍କା। ଏମିତି ନଡ଼ିଆ ବିକ୍ରି କରାଯାଉଛି। ତ ମାର୍କେଟିଂ ପ୍ରାଇସ୍ ସରିଗଲାଣି, ତ ଟିକେ ଫ୍ରୁଟ୍ସ ନେଇଯିବୁ। ତ ସେଉ ବୁନ୍ଦି ତ ଆଉ ଗୋଟେ ଦୋକାନରୁ ନିଆଯିବ। ଆଉ ସେଠି କିଛି ଅରେଞ୍ଜ ଆଉ ଏସବୁ ଯେଉଁ କୋଳି ଆସିଛି ଆଉ ଏମିତି ଆପଲ୍ ଏସବୁ ନିଆଗଲା। ଆଉ ଏଇ ଫଳରୁ ବି 1 କେଜି ନିଆଗଲା। ତ ଏବେ ମାର୍କେଟିଂ ଆମର ସରିଗଲା। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜାଣିଛି ଭଲସେ ଭିଡ଼ିଓରେ ଦେଖେଇ ପାରିଲିନି କିଛି, ତ ନେକ୍ସଟ ଟାଇମ୍ ଆସିଲେ ପକ୍କା ସବୁ କିଛି ଦେଖେଇବି ଭଲସେ। ତ ଏବେ ଦେଖନ୍ତୁ, ଆମର ରୋଡ଼ର ସେପଟ ସାଇଡ଼୍ ହେଉଛି ମାର୍କେଟ ବିଲ୍ଡିଂ ଆଉ ଏପଟ ସାଇଡ଼୍ ହେଉଛି 1 ନମ୍ବର ମାର୍କେଟ। ତ ଏବେ ଆମର ମାର୍କେଟିଂ ସରିଯାଇଛି, ତ ଏବେ ମାନେ ଘରକୁ ଫେରୁଛୁ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଏଇ ଏତିକି ହିଁ ମୋ ପାଇଁ ଯଥେଷ୍ଟ, ଆଉ ସେୟାର କରିବା ବି ଦରକାର ନାହିଁ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ଭିଡ଼ିଓ ବନାଇବା ପାଇଁ ଗୋଟେ ଆଗ୍ରହ ଆସିବ ମନରେ। ତ ପ୍ଲିଜ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ନବୀନ ନିବାସ। ତ ଏବେ ଆମେ ନବୀନ ନିବାସ ପାଖରେ ହେଇଗଲୁଣି। ତ ଘରେ ପହଞ୍ଚିବା ପାଇଁ ଆଉ 10-15 ମିନିଟ୍ ଲାଗିବ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ ପ୍ଲିଜ୍। ତ ଦେଖାହେବ ପୁଣି ଆପଣଙ୍କ ସହିତ ସରସ୍ୱତୀ ପୂଜା ଦିନ। ଠିକ୍ ଅଛି, ତ ରହୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।